Hi friends, welcome back my channel Adi's Mama Duniya. ମୁଁ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲକୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ପ୍ରଥମେ ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଗୋଟେ ଲାଇକ୍ କରନ୍ତୁ, ଗୋଟେ କମେଣ୍ଟ କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇବା ପାଇଁ ବିଲକୁଲ ବି ଭୁଲନ୍ତୁନି। ଚାଲନ୍ତୁ, ମୁଁ ଭିଡ଼ିଓ ଷ୍ଟାର୍ଟରୁ ଦେଖାଉଛି ଆପଣମାନଙ୍କୁ ଆଦି କ'ଣ କରୁଛି। ବାବା, କ'ଣ କରୁଛ ତୁମେ?
ପାପା ଦାଦି।
ପାପା ଖାଉଛ?
ଦାଦା ଦିଲା।
ଦେଖନ୍ତୁ, ଆଦି ବାପାଙ୍କୁ ମୁଁ ଯେଉଁ ଅଟାର ପିଠା କରିକି ଦେଇଦେଇଛି, ସେ ନିଜେ ଖାଉଛନ୍ତି, କାହିଁକିନା ଛୋଟ ପିଲା ଧୀରେ ଧୀରେ ନିଜେ ଖାଇବା ଶିଖିବା ଦରକାର। ବାବା, ଟେଷ୍ଟି ଅଛି? ଟେଷ୍ଟି, ୟମି ଟେଷ୍ଟି। ବାପରେ, ଏତେ ଗୁଡ଼ା ତୁମକୁ କିଏ ଶିଖେଇଲା?
ବାବା।
ବାବା ଶିଖେଇଲେ। ହଉ, ସୁନା ପିଲା ଭଳିଆ ଖାଇଦିଅ। ସୁନା ପିଲା ଭଳିଆ ଧୀରେ ଧୀରେ ଖାଅ। ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଆଦି ନିଜେ ଖାଉଛି, କାହିଁକିନା ଛୋଟ ପିଲାମାନେ ତାଙ୍କର ସବୁ ନିଜେ ନିଜେ କରିବା ଅଭ୍ୟାସ କରିବାଟା ଭଲ। ତ ଆଜି ଗୋଟେ ସ୍ପେଶିଆଲ ଜିନିଷ ଆପଣମାନଙ୍କ ପାଇଁ ଅଛି। ତ ସେଇଟା ହେଲା, ଆଜି ଆମେ ଶାଶୁ ବୋହୂ ଭାବିଛୁ ପଖାଳ ପସରା କରିବୁ ଘରେ, କାହିଁକିନା ସବୁବେଳେ ଗରମ ଭାତ ଖାଇ ଖାଇ ବିରକ୍ତି ଲାଗିଲାଣି। ସେଥିପାଇଁ ଆଜି ପଖାଳ କରିନେଇଛୁ ଆଉ ପଖାଳ ସାଙ୍ଗରେ ଦେଶୀ ଆଇଟମ୍ ଦୁଇ ଚାରିଟା କରିବୁ, ଆରାମସେ ଖାଇବୁ। ତ କିନ୍ତୁ ଆଜି ସବୁଠୁ ମୁଁ ଗୋଟେ ସ୍ପେଶିଆଲ ଆଇଟମ୍ କରିବି ବୋଲି ଭାବିଛି, କଲରା ପତ୍ର ଭଜା। ତ କଲରା ତ ସମସ୍ତେ ଖାଇଛନ୍ତି, କିନ୍ତୁ କଲରା ପତ୍ର ଭଜା କ'ଣ ଦେଖିବେ ଚାଲନ୍ତୁ। ତ ବେଶୀ କିଛି ବି ସେମିତି ନୁହଁ ଯେ ବହୁତ ବଡ଼ କିଛି ଆଇଟମ୍ ହେବ, ବାସ୍ ସିମ୍ପଲ୍ କଲରା ପତ୍ର ଭଜା ବହୁତ ଟେଷ୍ଟି ଲାଗେ। ଖାଇବା ପାଖରୁ ଉଠିକି ପଳେଇ ଆସିଲେ ଭିଡ଼ିଓ କରିବେ ବୋଲି। ଦେଖନ୍ତୁ, ବାବା କଣ ପାଇଁ ଆସିଲ? ମଝିରେ ତାର ବଦମାସି। କଣ ବାବା? କୁକ ଥାଉ ଥାଉ, ତମେ ଆସ, ଖାଇନବ, ଆସ ଆସ, ଖାଇନବ, ଆସ। ଦେଖନ୍ତୁ, ଆଦି ବାବା କେମିତି ମାଡ଼ ଡରରେ ଯାଇକି ଲୁଚିଛନ୍ତି, କାହିଁକି ଖାଇବେନି ସେ। ବାବା, ଏପଟେ ଆସ, ପଳେଇ ଆସ, ଆସ। ପଡ଼ିଯିବ। ଆହା, ଚାଲ ବାବା, ଖାଇଦବ, ଚାଲ। ଦେଖନ୍ତୁ କେତେ ସୁନ୍ଦର ଫୁଲଟିଏ ହେଇଛି। ଆକ୍ଚୁଆଲି ଏଇଟା ଦେଶୀ ଗୋଲାପ ଫୁଲ, କିନ୍ତୁ ଏଥିରେ ସାର ତ ଦିଆଯାଇନାହିଁ, କେବଳ ଖତ ଦେଇକି ହିଁ ବଡ଼ ବଡ଼ ଫୁଲ ହେଉଛି। ବହୁତ ଖୁସି ଲାଗେ ଫୁଲକୁ ଦେଖିଲେ। ଆମ ବାଡ଼ିରେ ପାଖାପାଖି 20ରୁ 25ଟା ଗୋଲାପ ଗଛ ଅଛି, ଏଇ ଦେଶୀ ଗୋଲାପ ଗଛ। ନା ବାବା, ଫୁଲ ତୋଳିବାନି। ତ ଏଇଟା ଗୋଟେ କ୍ରିମ୍ କଲର୍ର ଗୋଲାପ ଫୁଲଟା। ଏଇଟା ମୋ ଭଉଣୀ ଗୀତୁ ଯିଏ, ସିଏ ଦେଇଥିଲା ମୋତେ। ତ ଏଥିରୁ ବି ମା ଡାଳ କାଟିକି ଲଗେଇକି ଦୁଇଟା ତିନିଟା ଗଛ କରିଦେଇଛନ୍ତି। ତ କଲରା ପତ୍ର ପାଇଁ ଫାଷ୍ଟ ଫ୍ରେଶ୍ କଲରା ପତ୍ର ଛିଡ଼େଇ ଆଣିଛି। କାଲି ଯେହେତୁ ମେଘ ହେଇଥିଲା, ସବୁ ପାଣି ଲାଗିଥିଲା। ଦିଅ ଦୁଇ ଜଣ। I love you କହିଦେଲ। ଆଜି କ'ଣ ତମେ ଦୁଇ ଜଣ ଯାକ ସାଙ୍ଗରେ ଶୋଇଲଣି? ତ ମୋର ଯେହେତୁ ବେଶୀ ରୋଷେଇ ନାହିଁ, ଆଜି ଦୁଇ ଜଣ ଯାକ ମୋ ପାଖରେ। ତ ଦେଖନ୍ତୁ ଦୁଇ ଜଣ ଯାକର ବଦମାସି, ତାଙ୍କ ଖେଳ। ନା ନା କର। ମୋ ଭାଇ ଭଉଣୀଙ୍କ ଗେଲ ଦୁଇ ଜଣ ଯାକ ଦେଖନ୍ତୁ, ଦେଖନ୍ତୁ ଭାଇ ଭଉଣୀଙ୍କର ଗେଲ। ନା ନା କରିଦଉନ। ମାମା, ମମି ପାଖକୁ ଯିବୁ? କାହିଁକି ମାମା, କାହିଁ ଯିବୁନି? କାହିଁକି? ମମି ଖୋଇ ଦଉଛି, କଣ କରିଦଉଛି ମମି? ଦେଖନ୍ତୁ ଦେଖନ୍ତୁ, ଦୁଇ ଜଣ ଯାକର ଗେଲ ଦେଖନ୍ତୁ। ତ ମୋର ଆଜି ରୋଷେଇ ନାହିଁ ବୋଲି ଦୁଇ ଜଣ ଯାକ ମୋ ପାଖରେ, ଆଉ କି ବଦମାସି ସେମାନଙ୍କର। ଇଏ ତାକୁ ଗେଲ କରି ପକଉଛି, ସେ ତାକୁ ଗେଲ କରି ପକଉଛି। ଏ ବାବା, ବାଉ, ତୁ ଶୋଇଛ?
ଆଦି ଉପରେ ସାଚି ଆମର ଶୋଇପଡ଼ିଛି। କି ଫାଇଟିଂ ରେ ବାବା ତୁମ ଦୁଇ ଜଣଙ୍କ ଭିତରେ! ଫ୍ରେଣ୍ଡସ୍, ଦେଖିପାରୁଥିବେ ଦୁଇ ଜଣ ଯାକ ମୋରି ପାଖରେ ହିଁ ଅଛନ୍ତି। ତ ତାଙ୍କ ଖେଳ ଦେଖନ୍ତୁ, ଦୁଇ ଜଣ ଯାକର ବଦମାସି। ଆସ ବାବା। ତ ଦେଖନ୍ତୁ ଦୁଇ ଜଣ ଯାକ କେମିତି ଆମର। ବାବା, କଣ କରୁଛ ତମେ? କଣ କରୁଛ ମାମା? ତମେ କଣ କରୁଛ? ବସିଛ? କଣ ଗୀତ ଗାଉଛ? ଓହୋ, ଇଏ ବି ଦେଖନ୍ତୁ, ପଛକୁ ଯିବ। ଦେଖିପାରୁଥିବେ, ଆଉ ଜଣେ ବି ଯାଇକି ପଛରେ ଭିଡିଓ କରିବା ପାଇଁ ଲାଉ ହେଇଗଲାଣି। ମଜାଦାର ସିନା ଆମ ସାଚି କାନ୍ଦୁଛି, ବଟ୍ ଆଦି ଯାଇକି ତା ଲୁହ ପୋଛି ଦଉଛି। ଆକ୍ଚୁଆଲି ଭାଇ ଭଉଣୀଙ୍କ ଭିତରେ ଭଲ ପାଇବା ହିଁ ଏଇଟା। ତ ଜଣେ କାନ୍ଦିଲେ ଆଉ ଜଣେ ଦେଖିପାରିବନି। ତ ଆପଣମାନେ ଯଦି ସତରେ ମୁଁ ମୋ ଘରର 24 ଘଣ୍ଟାରେ ଭିଡ଼ିଓ ଦେଇପାରନ୍ତି, ତ ଆଦିକୁ ମାଡ଼ ହେଲା ମାତ୍ରେ ହିଁ, କି କିଛି ବଦମାସି କଲା, ଆଦିକୁ କିଏ ମାରିଲା କି ଆଦିକୁ ଗାଳି ଦେଲା, ତ ସାଚି କାନ୍ଦିକି ଗଡ଼ିଯିବ। ଆଉ ସାଚିକୁ ଯଦି ମାଡ଼ ହେଲା କି ସାଚି କାନ୍ଦିଲା, ଆଦି କାନ୍ଦିକି ଗଡ଼ିଯିବ, ପିଟି ପକାଇବ ସେ ଲୋକକୁ, କାହିଁକି କହିଲୁ କି କାହିଁକି ମାରିଲୁ ମୋ ଭାଇକୁ, ଇଏ କହିବ ମୋ ଦିଦି। ଫ୍ରେଣ୍ଡ, ବର୍ତ୍ତମାନ ଆମେ ବସିଯାଇଛୁ ପଖାଳ ଖାଇବା ପାଇଁ। ମା ଖାଇକି ଉଠିଗଲେଣି, ମୁଁ କିନ୍ତୁ ବସିଥିଲି ବର୍ତ୍ତମାନ ଖାଇବା ପାଇଁ। ତ ଦେଖାଉଛି ପଖାଳରେ କ'ଣ କ'ଣ ଆଇଟମ୍। ଆଉ ଯେଉଁ କଲରା ପତ୍ର ଆଳୁ ଭଜା କହିଥିଲି, ଆକ୍ଚୁଆଲି କିଛି ନୁହଁ, ସିମ୍ପଲ୍ କଲରା ପତ୍ରକୁ କାଟିଦେବେ ଚୁନା ଚୁନା କରିକି, ଆଳୁ ଚୁନା ଚୁନା କରିକି, ଆଳୁ ଟିକେ ଦର ଭଜା ହେଇଗଲା ପରେ କଲରା ପତ୍ର ପକାଇଦେବେ ଆଉ ସେଠି ବି ଟିକେ ଦର ଭଜା କରିନେବେ। ଆଉ ବହୁତ ଟେଷ୍ଟି ଟେଷ୍ଟି, ମାନେ କଲରା ଭଳିଆ ହିଁ ପିତା, କିନ୍ତୁ ଟେଷ୍ଟି ଲାଗେ ବହୁତ। ତ ଚାଲନ୍ତୁ ଦେଖିବେ ପଖାଳରେ ଆମର ଆଇଟମ୍ କ'ଣ କ'ଣ। ବାସି ପଖାଳ, ଖମ୍ବ ଆଳୁ ଭଜା, ଏଇଟା କୁନ୍ଦୁରି ଆଳୁ ଭଜା, କଲରା ପତ୍ର ଆଳୁ ଭଜା, ବାଇଗଣ ଭଜା, ଖମ୍ବ ଆଳୁ ମାନେ ଯେଉଁ ମାଟି ଆଳୁ ଭଜା, ଆଉ ମିକ୍ସଚର୍, ପିଆଜ, ଲଙ୍କା। ଖାଇବା ତ ପୁରା ଜମିଲା। ଆଉ ବାସି ପଖାଳ ବେଲା ସାମ୍ନାରେ ଆଉ ଏତେ ସାରା ଆଇଟମ୍, ମୁଁ ଭିଡ଼ିଓ କରିବା ଅସମ୍ଭବ। ତେଣୁ ମୁଁ ଚାଲିଲି ଖାଇବା ପାଇଁ। ତ ମୁଁ ପଖାଳ ଖାଇଲି। ବାକି ଗୋଟେ କଥା, ଖଟାର ଟିକେ ଅଭାବ ରହିଗଲା, କାହିଁକିନା ପଖାଳ ସାଙ୍ଗରେ ଯେଉଁ ମାନେ ଗୋଟେ ଖଟା ଆଇଟମ୍ ହେଲେ ବହୁତ ହି ଟେଷ୍ଟି ଲାଗେ। ବଟ୍ ନାହିଁ କିଛି ଖଟା କି ମୁଁ ଖଟା ଖାଇବିନି, କାହିଁକିନା ଖଟା ମୋତେ ବେଶୀ ପସନ୍ଦ ନୁହଁ। ହେଲା, ଖଟା ଖାଏ ବଟ୍ ଅଳ୍ପ ଖାଏ। ତ ଚାଲନ୍ତୁ, ମୁଁ ମୋର ପଖାଳ ଖାଇଲି। ଗୁଣ୍ଡି ପିଆଜ ନୂଆ ଏବେ ବାହାରୁଛି, ବହୁତ ଟେଷ୍ଟି ଲାଗେ, ମିଠା ଲାଗେ ପିଆଜଟା ଟିକେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପଖାଳ ଖିଆ ସରିଗଲା ପରେ ଯେଉଁ ନିଦ, ଓହ, ଦ୍ୱିପହରେ ପୁଣି ନିଦ। ତ ମୁଁ ଚାଲିଲି ଶୋଇବା ପାଇଁ, କାହିଁକିନା ଆଦି ଖିଚୁଡ଼ି ଖାଇକି ଶୋଇପଡ଼ିଛି। ଆଦି ଆଉ ଅଳ୍ପ ସମୟ ଭିତରେ ହିଁ ଉଠି ପଡ଼ିବ। ତ ମୁଁ ଚାଲିଲି ଶୋଇବା ପାଇଁ। ତ ମୋର ଭିଡ଼ିଓଟିକୁ ମୁଁ ଏଇଠୁ ହିଁ ଏଣ୍ଡ କଲି।
ନମସ୍କାର। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଗୋଟେ କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।